ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ଜିଲ୍ଲା ବିଜେପିର ପ୍ରତିଷ୍ଠାତା ସ୍ୱର୍ଗତ ଗଙ୍ଗା ସାମନ୍ତରାୟଙ୍କ ପରିବାରକୁ ଭେଟି ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଏହି ସମୟରେ ଉପସ୍ଥିତ ରହି ଶୋକ ସନ୍ତୃପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ। ସ୍ୱର୍ଗତ ସାମନ୍ତରାୟଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ଗଙ୍ଗା ସାମନ୍ତରାୟ ହିଁ ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଭାବେ ପରିଚିତ ଥିଲେ। ବିଜେପିର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଅନେକ କଷ୍ଟ ସହି ଏଠାରେ ଦଳୀୟ ସଂଗଠନକୁ ମଜବୁତ କରିଥିଲେ। ତାଙ୍କର ସାନ ଝିଅ ମୁଖାଗ୍ନି ଦେଇଥିବା ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରିବାରର ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଛନ୍ତି।
ବାବାଙ୍କ ଦେହାନ୍ତ ଶୁଣିକି ସିଏମ ବି ଆସିଥିଲେ, ପ୍ରଭାତୀ ପରିଡ଼ା ମ୍ୟାଡମ ବି ଆସିଥିଲେ, ହେଲ୍ଥ ମିନିଷ୍ଟର ବି ଆସିଥିଲେ, ଏମଏଲଏ ବି, କୋଟପାଡ଼ ଏମଏଲଏ, ନବରଙ୍ଗପୁର ଏମଏଲଏ, ଏଜୁକେସନ ମିନିଷ୍ଟର ସବୁ ଆସିଥିଲେ। ଏତେ ସବୁ ମିନିଷ୍ଟର ଆସିକି ଆମ ଘରେ 10-15 ମିନିଟ କଥା ହେଲେ, ଆମ କଥା ବୁଝିଲେ, ସେଇଟା ଆମ ପାଇଁ ବହୁତ ବଡର କଥା, ସୌଭାଗ୍ୟର କଥା। ବାବା ସବୁବେଳେ ନବରଙ୍ଗପୁରର ଡେଭଲପମେଣ୍ଟ ଚାହୁଁଥିଲେ ଆଉ ହେଲ୍ଥ ପାଇଁ ବି ବାବା ସବୁବେଳେ କହୁଥିଲେ ଭଲ ହସ୍ପିଟାଲ, ଭଲ କଲେଜ ଗୋଟେ ହଉ କଲେଜ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିକି ମେଡିକାଲ କଲେଜର ଭୂମି ପୂଜନ କଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀ ଏମଏଲଏ ଆସିଥିଲେ, ଆମେ ବହୁତ ଖୁସି।
ବୁଦ୍ଧିଜୀବୀ ମହଲରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସ୍ୱର୍ଗତ ସାମନ୍ତରାୟଙ୍କ ପରିଶ୍ରମର ଫଳସ୍ୱରୂପ ଆଜି ନବରଙ୍ଗପୁରରେ ବିଜେପି ଏକ ଶକ୍ତିଶାଳୀ ରାଜନୈତିକ ଦଳ ଭାବେ ଉଭା ହୋଇଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।